ତ ଗୁଡ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଜିଏସ୍ ଗୁରୁକୁ। ତ ଆଜି ଆମେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆନସିଏଣ୍ଟ ହିଷ୍ଟ୍ରିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆମ ଟପିକ କଣ ନା ଆମେ ଷ୍ଟୋନ ଏଜ୍ କୁ ବହୁତ ଡିଟେଲ ଆମେ ସାରି ସାରିଥିଲେ। ତ ଆଜି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କ୍ଲାସଟି ଷ୍ଟାର୍ଟ କରିବା। ସିନ୍ଧୁ ଘାଟି ସଭ୍ୟତା ବା ହଡ଼ପ୍ପା ସଭ୍ୟତା ବା ହଡ଼ପ୍ପାନ ସିଭିଲାଇଜେସନ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ନାଁରେ ଏ ଟପିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବହୁତ ଇମ୍ପୋର୍ଟାଣ୍ଟ, ଆଜି ଆମେ ଡିସ୍କସନ କରିବା। ତ ଯିଏ ବି ନ୍ୟୁ ଅଛନ୍ତି, ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ଓଡ଼ିଆ ଜିଏସ୍ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଜଏନ୍ ହୁଅନ୍ତୁ, because ଆମେ ଡେଲି ରାତି 8ଟାରେ ଯୋଉ ଦିନ ଆମେ କ୍ଲାସ କରୁଛନ୍ତି, ଠିକ ରାତି 8ଟାରେ ଆମେ ମାନେ କଣ କରୁଛନ୍ତି ନା କୁଇଜ କରୁଛନ୍ତି। କୋଉଠି ନା ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲରେ ଆପଣମାନଙ୍କ ଠିକ ରାତି 8ଟା ପିଏମ ରେ ଆମର ଡେଲି କୁଇଜ ହଉଛି। ତ ଆପଣମାନେ ଯିଏ ବି ନ୍ୟୁ ଅଛନ୍ତି, ପ୍ରତ୍ୟେକ ଦିନ କ୍ଲାସ ଦେଖନ୍ତୁ। ତ କ୍ଲାସ ଦେଖି ସାରିଲା ପରେ ଯୋଉ ଟପିକ ଆପଣମାନେ କ୍ଲାସରେ ପଢୁଛନ୍ତି, ସେଇ ଟପିକ ଉପରୁ ହିଁ ଆପଣଙ୍କୁ ଏମସିକ୍ୟୁ ସିରିଜ କରାଯାଉଛି ଟେଲିଗ୍ରାମ ଚ୍ୟାନେଲ ଉପରେ, ଯୋଉଠି କୁଇଜ ହଉଛି। ଆପଣମାନେ ଓପନଲି ଜଏନ୍ କରନ୍ତୁ। ଆପଣମାନେ ଦେଖନ୍ତୁ ଆପଣମାନେ କ୍ଲାସରୁ କେତେ କେତେ ପରସେଣ୍ଟ ଆପଣ ଆଚିଭ କରିପାରୁଛନ୍ତି ଆପଣଙ୍କ ଏକ୍ସାମରେ। ତ ସେମିତି ମୁଁ ଆପଣମାନଙ୍କ ପାଇଁ କୁଇଜ କଣ୍ଟିନ୍ୟୁସଲି କରୁଥିବି, ଠିକ ଅଛି? ତ ଆଜିର ଟପିକ କଣ? ବିନା ଗପିବା, ଟାଇମ ନଷ୍ଟ ନ କରି ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ଘାଟି ସଭ୍ୟତା। ତ ହେଡିଂ ସମସ୍ତେ ଦେଇଦିଅ ଖାତାରେ ନା କଣ ଆଜି ଆମେ ପଢିବା ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଠିକ ଅଛି? ସମସ୍ତଙ୍କ ଖାତାରେ ହେଡିଂ ଦେଇଦିଅ ନା କଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ଘାଟି ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ତ ଆ ପୂର୍ବରୁ ଆପଣମାନେ ଦେଖିଛନ୍ତି ଆମେ ମାନେ କଣ ପଢିଥିଲେ ନା ଷ୍ଟୋନ ଏଜ୍। ମୁଁ ଆପଣମାନଙ୍କୁ ପଢିଥିଲି, ଦିଟା କ୍ଲାସ ମୁଁ ଆପଣମାନଙ୍କୁ ନେଇଥିଲି, ମୁଁ ଷ୍ଟୋନ ଏଜ୍ ରେ ପଢିଥିଲି, ଯୋଉଠି ମୁଁ ଆପଣଙ୍କୁ ପ୍ୟାଲିଓଲିଥିକ ଏଜ୍ କଥା କହିଥିଲି, ମେଜୋଲିଥିକ ଏଜ୍ କଥା କହିଥିଲି, ନିଓଲିଥିକ ଏଜ୍ କଥା କହିଥିଲି। ତା ଉପରେ ଆମେ ଡିସ୍କସନ କରିକି ଦେଖି ସାରିଥିଲେ। ବଟ୍ ଆଜି ଆମେ ପଢିଲେ କଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଏଠି ଗୋଟେ ନୂଆ ଜିନିଷ ଆସିଲା, ନୂଆ ୱାର୍ଡ କଣ ଆସିଲା ନା ସିଭିଲାଇଜେସନ। ବଟ୍ ସେଠି ଆମର ଆସୁଥିଲା ନା ଏଜ୍ ଆସୁଥିଲା, ଏଠି ଆସିଲା କଣ ନା ସିଭିଲାଇଜେସନ। ତ ଗୋଟେ ଜିନିଷ ଭିତରେ ଡିଫରେନ୍ସ କଣ? କଲଚର ଆଉ ସିଭିଲାଇଜେସନ ଭିତରେ ଫରକ ଜିନିଷ ପଢିବା, ଟିକେ ଡିଟେଲି ପଢିବା, ଡିସ୍କସନ କରିବା, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଜାଣିବା କଣ ନା କଲଚର କଣ ଆଉ ସିଭିଲାଇଜେସନ କଣ। ଯୋଉମାନେ ଓସିଏସ୍ ପ୍ରିପାରେସନ କରୁଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ହଉ, ଆପଣମାନେ ୟୁପିଏସସି ପ୍ରିପାରେସନ କରୁଛନ୍ତି, ଆପଣଙ୍କର ଗୋଟେ ସ୍ପେସିଫିକ ଟପିକ ଥାଏ ନା କଣ ଆର୍ଟ ଆଣ୍ଡ କଲଚର, ଆପଣମାନେ ଜାଣିଛନ୍ତି। ବଟ୍ ମୁଁ ତା ଉପରକୁ ଯାଉନି, ମୁଁ ଆପଣମାନଙ୍କୁ କହୁଛି କଲଚର ଆଉ ସିଭିଲାଇଜେସନ ଭିତରେ ଡିଫରେନ୍ସ କଣ। ମୁଁ ଦିଟା ୱାର୍ଡ ଆପଣମାନଙ୍କ ସାମ୍ନାରେ ଲେଖୁଛି ନା ଗୋଟେ ଲେଖୁଛି ଆପଣଙ୍କର କଣ ନା କଲଚର, ଗୋଟେ ଲେଖୁଛି କଲଚର, ଆଉ ଗୋଟେ ଲେଖୁଛି ଆପଣଙ୍କର କଣ ନା ସିଭିଲାଇଜେସନ। ତ ଏ ଦିଟା ଜିନିଷ ଭିତରେ ଫରକ କଣ? ଆମେ ଗୋଟେ ଜିନିଷ ପଢିବା ପୂର୍ବରୁ ତା ବିଷୟରେ ଡିଟେଲି ଜାଣିଥିବା ନା ଆମେ କଲଚର କାହାକୁ କହିବା, ସଂସ୍କୃତି କାହାକୁ କହିବା, ସିଭିଲାଇଜେସନ କାହାକୁ କହିବା। ତ ଯଦି ମୁଁ କହିବି ଆମ ୱେ ଅଫ ଲିଭିଂ, ଆମେ କେମିତି ରହୁଛନ୍ତି, ତ ତାକୁ ଆମେ କଣ କହିବା ନା କଲଚର କହିବା। ମୋ ହିସାବରେ ଆପଣମାନଙ୍କୁ କଣ କହିବି ନା ୱେ ଅଫ ଲିଭିଂ। ଗୋଟେ ମଣିଷର ୱେ ଅଫ ଲିଭିଂ କି ଆମେ ମାନେ କଣ କହିବା ନା କଲଚର କହିବା। ନା କଣ? ୱେ ଅଫ ଲିଭିଂ। ଗୋଟେ ମଣିଷର ୱେ ଅଫ ଲିଭିଂ କି ଆମେ କଣ କହିବା ନା କଲଚର। ବଟ୍ ସେଠି ସିଭିଲାଇଜେସନ କାହାକୁ କହିବା ନା ଗୋଟେ ମଣିଷର ଷ୍ଟାଣ୍ଡାର୍ଡ ୱେ ଅଫ ଲିଭିଂ, ନା ସେ କୋଉ ଷ୍ଟାଣ୍ଡାର୍ଡ, ତା ଯଦି ଲିଭିଂରେ ଯଦି କିଛି ଉନ୍ନତି ଆସୁଛି ବା ସେ ଗୋଟେ ଷ୍ଟାଣ୍ଡାର୍ଡ ୱେରେ ଲିଭିଂ କରୁଛି, ତାକୁ ଆମେ କଣ କହିବା ନା ସିଭିଲାଇଜେସନ କହିବା। ତ ଦିଟା ଜିନିଷ ସେମାନେ ମନେ ରଖିଥିବେ ନା କଣ, ୱେ ଅଫ ଲିଭିଂ ଆପଣଙ୍କର କଣ ହେଲା ନା culture, but standard way of living ଯଦି ମୁଁ ଆପଣଙ୍କୁ କହିବି ନା ମାଇଣ୍ଡରେ ସେତେବେଳେ ଆପଣଙ୍କର କଣ ଆସିବ ନା ସିଭିଲାଇଜେସନ, ଠିକ ଅଛି? ବଟ୍ ଗୋଟେ କଥା ଆସିଲା ନା ଇଣ୍ଡସ୍ ଭ୍ୟାଲି ସିନ୍ଧୁ ଘାଟି ସଭ୍ୟତାର ଲୋକଙ୍କୁ କାହିଁକି ଆମେ ସିଭିଲାଇଜେସନ ନା, କାହିଁକି ଆମେ ଷ୍ଟୋନ ଏଜ୍ ର ଲୋକଙ୍କୁ ସିଭିଲାଇଜେସନ ନାଁ ଦେଲେନି, କାହିଁକି ପ୍ୟାଲିଓଲିଥିକ ଏଜ୍, କାହିଁକି ମେଜୋଲିଥିକ ଏଜ୍, କାହିଁକି ନିଓଲିଥିକ ଏଜ୍ ର ଲୋକଙ୍କୁ ଆମେ ସିଭିଲାଇଜେସନ ନାଁ ଦେଲେନି? ତ ସବୁବେଳେ ମାଇଣ୍ଡ ଆପଣଙ୍କର ତିନିଟା ଜିନିଷ ଆସୁଥିବ, କାହିଁକି ତାଙ୍କୁ ଆମେ ସିଭିଲାଇଜେସନ ନାଁ ଦେଲେନି, ବୁଝିପାରିଲେ? ତ ଯଦି ମୁଁ କହିବାକୁ ଆପଣମାନଙ୍କୁ ଚାହିଁବି ନା ମୁଁ ଏଠି ଦିଟା ଏଜ୍ ଦେଖୁଛି ନା କଣ, ଏଠି ଆପଣଙ୍କର ଗୋଟେ ଥିଲା କଣ ନା ଷ୍ଟୋନ ଏଜ୍। କଣ ଥିଲା ନା ଷ୍ଟୋନ ଏଜ୍, ଠିକ ଅଛି? ଷ୍ଟୋନ ଏଜ୍ ରେ ଆପଣଙ୍କର ବି ତିନିଟା ଏଜ୍ ରେ ଡିଭାଇଡ ହେଇଥିଲା। ଷ୍ଟୋନ ଏଜ୍ ବି ଆପଣଙ୍କର ତିନିଟା ପାର୍ଟ ରେ ଡିଭାଇଡ ହେଇଥିଲା। ଗୋଟେ ହେଲା ପ୍ୟାଲିଓଲିଥିକ ଏଜ୍, ଗୋଟେ ହେଲା ମେସୋଲିଥିକ ଏଜ୍, ଗୋଟେ ହେଲା ନିଓଲିଥିକ ଏଜ୍। ଏଠି ଲେଖିଦଉଛି କଣ ନା ପ୍ୟାଲିଓଲିଥିକ, କଣ ନା ପ୍ୟାଲିଓଲିଥିକ ରେ ଡିଭାଇଡ ହେଇଥିଲା। ଗୋଟେ ହେଲା ଆପଣଙ୍କର କଣ ନା ମେସୋଲିଥିକ, ଠିକ ଅଛି? ଆଉ ଗୋଟେ ହେଲା ଆପଣଙ୍କର କଣ ନା ନିଓଲିଥିକ। ଆଉ ତାର କୁଇଜ ଅଲରେଡି ମୁଁ ଗ୍ରୁପରେ କରେଇ ଦେଇଛି ନା କଣ ନା ନିଓଲିଥିକ। ତିନିଟା ୱେରେ ଡିଭାଇଡ ହେଇଥିଲା। ତ ଯେତେବେଳେ ଆମେ ଦେଖୁଥିଲେ ଷ୍ଟୋନ ଏଜ୍ ର ଲୋକମାନଙ୍କୁ, ସେମାନଙ୍କ ପାଖରେ ନିଆଁର ଉଦ୍ଭାବନ ନଥିଲା, ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ନଥିଲା, ଡୋମେଷ୍ଟିକେସନ ଅଫ ଆନିମଲ ନଥିଲା, ସେମାନଙ୍କ ପାଖରେ କିଛି ନଥିଲା। ବଟ୍ ଟାଇମ ଟୁ ଟାଇମ ସେମାନେ ଆମେଣ୍ଡମେଣ୍ଟ କରିକି ନିଜ ପାଖରେ ଆଣିଲେ। ଯେତେବେଳେ ଆମେ ମେଜୋଲିଥିକ ଏଜ୍ କୁ ଆସିଲେ ବା ମେଜୋଲିଥିକ ଏଜ୍ କୁ ଆସିଲେ, ସେତେବେଳେ ଆପଣଙ୍କର କଣ ନା ଡୋମେଷ୍ଟିକେସନ ଷ୍ଟାର୍ଟ ହେଲା। କେତେବେଳେ? ଯେତେବେଳେ ଆପଣ ମେଜୋଲିଥିକ ଆସିଲେ, ସେତେବେଳେ ସେମାନଙ୍କ ପାଖରେ ଡୋମେଷ୍ଟିକେସନ ଆସିଥିଲା। ବଟ୍ ତାଙ୍କ ପାଖରେ ନୋ ଏଗ୍ରିକଲଚର, ଏଗ୍ରିକଲଚର ସେମାନଙ୍କ ପାଖରେ ନଥିଲା। ସେମାନଙ୍କ ପାଖରେ ନିଆଁ ନଥିଲା ବା ନୋ ଫାୟାର ନଥିଲା। ସେମାନଙ୍କ ପାଖରେ କିଛି ନଥିଲା, ଏଗ୍ରିକଲଚର ନଥିଲା, ଫାୟାର ନଥିଲା, କେବଳ ଡୋମେଷ୍ଟିକେସନ ଅଫ ଆନିମଲ ଥିଲା। ଯଦି ପ୍ୟାଲିଓଲିଥିକ ଏଜ୍ ବି ନା ଡୋମେଷ୍ଟିକେସନ ଥିଲା, ନା ଏଗ୍ରିକଲଚର ଥିଲା, ନା ଫାୟାର ଥିଲା। ବଟ୍ ଯଦି ଆମେ ନିଓଲିଥିକ ଏଜ୍ କୁ ଆସିବା, ସେମାନଙ୍କ ପାଖରେ ଡୋମେଷ୍ଟିକେସନ ଆନିମଲ ଥିଲା, ଏଗ୍ରିକଲଚର ଷ୍ଟାର୍ଟ ହେଲା, ଫାୟାର ଷ୍ଟାର୍ଟ ହେଲା। ତ ସବୁ ଯାକ ଜିନିଷ ଆପଣ ଦେଖିବେ କଣ ଟାଇମ ବାଇ ଟାଇମ ଆପଣଙ୍କ ମାନଙ୍କ ଭିତରେ କଣ ଡେଭଲପ ହେଲା। ବଟ୍ ମୁଁ ଯଦି ଗୋଟେ କଥା କହିବି, ସିନ୍ଧୁଘାଟି ସଭ୍ୟତାର ଲୋକମାନଙ୍କୁ ଆସିବା, ତାଙ୍କ ଷ୍ଟାଣ୍ଡାର୍ଡ we of living ରେ ସେମାନଙ୍କ ପାଖରେ ସବୁ ପ୍ରକାର ଜିନିଷ ଥିଲା। ଯେମିତି କି ଉଦାହରଣ, ସେମାନଙ୍କ ପାଖରେ ଏଗ୍ରିକଲଚର ଥିଲା, ସେମାନେ ବହୁତ ପ୍ରକାର ଫସଲ କରୁଥିଲେ, ହ୍ୱିଟ୍, ବାର୍ଲି, ମିଲେଟ୍, ସିସମ, ପି, ବହୁତ ପ୍ରକାର ଜିନିଷ କରୁଥିଲେ। ସେମାନେ ବହୁତ ପ୍ରକାରର ଅର୍ଣ୍ଣାମେଣ୍ଟସ ପିନ୍ଧୁଥିଲେ, ବହୁତ ପ୍ରକାରର ରିଚୁଆଲ୍ସ କରୁଥିଲେ। ସେମାନଙ୍କ ପାଖରେ ଧର୍ମ ଥିଲା, ସେମାନେ ଠାକୁରଙ୍କୁ ପୂଜା କରୁଥିଲେ, ଏଭ୍ରିଥିଙ୍ଗ। ସେମାନଙ୍କର ପଲିଟି ଥିଲା, ତାଙ୍କର ଗୋଟେ ସୋସାଇଟି ଥିଲା, ସୋସାଇଟି ବି ବିଭିନ୍ନ ପ୍ରକାର ଡିଭାଇଡ ହେଇଥିଲା, ବହୁତ ପ୍ରକାର କଥା ଆସିଲା। ତ ସେଠି ମୁଁ କଣ କହିଲି, ଗୋଟେ ଜିନିଷର ଷ୍ଟାଣ୍ଡାର୍ଡ we of living କି ଆମେ କଣ କହିବା ନା ସିଭିଲାଇଜେସନ। ସେଇଥିପାଇଁ ସିନ୍ଧୁଘାଟି ସଭ୍ୟତାର ଲୋକମାନଙ୍କୁ ଆମେ ସଭ୍ୟତାର ନାଁ ଦେଲେ, ଆମେ ସିଭିଲାଇଜେସନ ଆଖ୍ୟା ଦେଲେ। ତ ମାଇଣ୍ଡରେ ରହିଲା କଣ, ସିନ୍ଧୁଘାଟି ସଭ୍ୟତା ଲୋକ ଆମେ କଣ ପାଇଁ ସଭ୍ୟତାର ଆଖ୍ୟା ଦେଲେ, କଣ ପାଇଁ ସିଭିଲାଇଜେସନ ଦେଲେ, ଆପଣ ଗୋଟେ ଓଭରଅଲ ଆଇଡିଆ ମାନେ। ତ ସିନ୍ଧୁଘାଟି ସଭ୍ୟତା ଉପରେ ଆମେ ଆଜି କଣ ଡିସ୍କସନ କରିବା? ତ ମୁଁ ଆଜି କି ପଏଣ୍ଟ ଗୁଡା କହିଦଉଛି ନା ଆମେ କଣ କଣ ତାଙ୍କ ଉପରେ ପଢିବା, ସିନ୍ଧୁଘାଟି ସଭ୍ୟତା ଉପରେ ଆମେ କଣ କଣ ଜିନିଷ ପଢିବା। ଫାର୍ଷ୍ଟ କଥା ଆମେ କଣ ନା ତାର ଅରିଜିନ। ସିନ୍ଧୁଘାଟି ସଭ୍ୟତାର ଆମେ କଣ ପଢିବା ନା ଅରିଜିନ, କେମିତି ସିନ୍ଧୁଘାଟି ସଭ୍ୟତା ଉପରେ ଆମେ ମାନେ ଜାଣିଲେ, ତା ବାବଦରେ ଟିକେ ଆଗେ। ସେକେଣ୍ଡ କଥା କଣ ଦେଖିବା ନା ଇମ୍ପୋର୍ଟାଣ୍ଟ ସାଇଟ୍ସ ଦେଖିବା। ନା ଆମ ସିନ୍ଧୁଘାଟି ସଭ୍ୟତାର କିଛିଟା ଇମ୍ପୋର୍ଟାଣ୍ଟ ସାଇଟ୍ସ ଅଛି ନା ସେ ସାଇଟ୍ସ ଗୁଡା କଣ, ସିନ୍ଧୁଘାଟି ସଭ୍ୟତାର ଇମ୍ପୋର୍ଟାଣ୍ଟ ସାଇଟ୍ସ ଯେମିତିକି ହରପ୍ପା ହେଇଗଲା, ମହେଞ୍ଜୋଦାରୋ ହେଇଗଲା, ଚନ୍ହୁଦାରୋ ହେଇଗଲା, ରାଖିଗଢି ହେଇଗଲା, କାଲିବଙ୍ଗାନ ହେଇଗଲା, ତ ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଲୋଥାଲ ହେଇଗଲା, ଧୋଲାବିରା ହେଇଗଲା, ସୁତା ଗେନ୍ଦୋର ହେଇଗଲା, ବହୁତ ସାରା ଅଛି, ଆଲ୍ଲାଦିନ ସୁତାଓ ହେଇଗଲା, ବହୁତ ସାରା ଜାଗା ଅଛି। ତ ସେମିତି ତାର କିଛିଟା ଇମ୍ପୋର୍ଟାଣ୍ଟ ସାଇଟ୍ ଆମେ ଦେଖିବା, ସେ ସାଇଟ୍ ର ସ୍ପେସିଫିକ କ୍ରାଇଟେରିଆ ଦେଖିବା, କଣ ସେ ସାଇଟ୍ ରେ ହଉଥିଲା ତା ଉପରେ ଟିକେ ଦେଖିବା। 3 ନମ୍ବରରେ କଣ ଦେଖିବା, ଇମ୍ପୋର୍ଟାଣ୍ଟ ସାଇଟ୍ ପରେ ପରେ ଆମେ କଣ ଦେଖିବା ନା ତାଙ୍କର ପଲିଟି ଦେଖିବା, ତ ସେମାନଙ୍କର ରାଜ୍ୟ ବ୍ୟବସ୍ଥା କେମିତି ଥିଲା ଦେଖିବା, ଠିକ ଅଛି। 4 ନମ୍ବରରେ କଣ ଦେଖିବା, ତାଙ୍କର ଇକୋନୋମି ଦେଖିବା ନା ତାଙ୍କର କଣ କେମିତି ତାଙ୍କର ଇକୋନୋମି ଥିଲା, ଠିକ ଅଛି। ଇକୋନୋମି ପରେ କଣ ଦେଖିବା ନା 5 ନମ୍ବରରେ ଆମେ ତାଙ୍କର କଣ ଦେଖିବା ନା ତାଙ୍କ ରିଲିଜିୟନ ଦେଖିବା, ତାଙ୍କ ଧର୍ମ ସେ କଣ କାହାକୁ ପୂଜା କରୁଥିଲେ, କୋଉ ଠାକୁର ଦେବୀ ଦେବୀଙ୍କୁ ପୂଜା କରୁଥିଲେ। 6ରେ କଣ ଦେଖିବା ନା ତାଙ୍କ ଡେଥ୍ ପ୍ରାକ୍ଟିସେସ୍ ଦେଖିବା, କେମିତି ସେମାନେ ମଲା ପରେ ଲୋକଙ୍କୁ ଡେଥ୍ ପ୍ରାକ୍ଟିସ କରାଉଥିଲେ, କେମିତି ସେ ଲୋକମାନଙ୍କର ମଲା ପରେ ତାଙ୍କ ସହିତ ବ୍ୟବହାର ଥିଲା। 7ରେ କଣ ଦେଖିବା, ତାଙ୍କର ଡିକ୍ଲାଇନ ଅରିଜିନ, କଣ ପାଇଁ ସିନ୍ଧୁଘାଟି ସଭ୍ୟତାର ଲୋକଙ୍କର ମାନେ ପୁରା ଡିକ୍ଲାଇନ ହେଇଗଲା, ସେମାନଙ୍କର କିଛି ମିଳିଲାନି, ସେମାନଙ୍କର କିଛି ସଭ୍ୟତା ଏକ ପ୍ରକାର ନଷ୍ଟ ହେଇଗଲା, କଣ ପାଇଁ ହେଲା, ଏତେ ସାରା କ୍ରାଇଟେରିଆ ଦେଖିବା। ବଟ୍ ଇଏ ହେଲା ଆପଣଙ୍କର କଣ ଗୋଟେ ଝଲକ, it is the part of our Indus Valley Civilization. Are part 2 ରେ ଗୋଟେ ନୂଆ ତରିକାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କରିବା। ବାସ୍ ଆଜି ଏତିକି କଥା କହିବି। ପାର୍ଟ 2 ରେ ତାର ଆର୍କିଟେକ୍ଚର ଡିସ୍କସନ କରିବା, ସେଟା ଗୋଟେ ଡିଫରେଣ୍ଟ ପାର୍ଟ ରେ କହିବି ନା କଣ ସେ କୋଉ ଟାଇପ ର ପୋଟ୍ରି ୟୁଜ କରୁଥିଲେ, କୋଉ ଟାଇପ ର ସ୍କଲ୍ପଚର ୟୁଜ କରୁଥିଲେ ବା ମୂର୍ତ୍ତିକଳା, କୋଉ ଟାଇପ ର ତାଙ୍କ ଟାଉନ ପ୍ଲାନିଂ ଥିଲା, ପୁରା ମ୍ୟାପ ରେ ବୁଝେଇବି। ମୁଁ କହୁଛି ନା, ଯିଏ ବି ସିଭିଲ ସର୍ଭିସ ପ୍ରିପାରେସନ କରୁଛନ୍ତି ସେ ମେନ୍ସ ର ଆନ୍ସର ରାଇଟିଂ ଲେଖିବା ଷ୍ଟାର୍ଟ କରିବ କ୍ଲାସ ଦେଖିଲା ପରେ। ନର୍ମାଲ କ୍ଲାସେସ୍ ନୁହଁ, ଆମେ ଗୋଟେ ଷ୍ଟାଣ୍ଡାର୍ଡ we of classes କରିବା, ଯେମିତି ସେ ସିଭିଲାଇଜେସନ ର କ୍ଲାସ କରୁଥିଲେ, ଆମେ ଗୋଟେ ଷ୍ଟାଣ୍ଡାର୍ଡ we of living ର କ୍ଲାସ କରିବା। ଆମ କ୍ଲାସ ର ଡିଫରେଣ୍ଟ ଟାଇପ ର ଡେକୋରମ ରହିବ, ଠିକ ଅଛି। ତ ବୁଝିଗଲେ? ତ ଆଜି ଆମକୁ ଏଇ ଜିନିଷ ପଢିବା ଅଛି, ଅରିଜିନ ଦେଖିବା, ଇମ୍ପୋର୍ଟାଣ୍ଟ ସାଇଟ୍ସ ଦେଖିବା, ପଲିଟି ଦେଖିବା, ଇକୋନୋମି ଦେଖିବା, ରିଲିଜିୟନ ଦେଖିବା, ଡେଥ୍ ପ୍ରାକ୍ଟିସ ଦେଖିବା, ତା ସାଙ୍ଗରେ କଣ ନା ସିନ୍ଧୁଘାଟି ସଭ୍ୟତା ଲୋକମାନଙ୍କର ଡିକ୍ଲାଇନ କଣ ପାଇଁ ହେଇଗଲା, କଣ ପାଇଁ ତାଙ୍କ ସଭ୍ୟତା ନଷ୍ଟ ହେଇଗଲା, ତା ଉପରେ ଆମେ କିଛି ଡିସ୍କସନ କରିବା। ବୁଝିଗଲେ? ତ I Hope ଜଲ୍ଦି ଜଲ୍ଦି ସ୍କ୍ରିନଶଟ ଏଇ ଜିନିଷର, ବି ଫାଷ୍ଟ, ଜଲ୍ଦି ଜଲ୍ଦି ସ୍କ୍ରିନଶଟ, ଠିକ ଅଛି। ଏବେ ମୁଁ ଆକୁ ଲିଭେଇ ଦଉଛି, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ। 30 ମିନିଟ ଭିତରେ କ୍ଲାସକୁ ସାରିବା। ବେଶୀ ଟାଇମ ଦେଲେ ଆପଣମାନଙ୍କୁ ବୋରିଂ ଲାଗୁଛି, ମୁଁ କମେଣ୍ଟ ଆସୁଛି ନା ସାର୍ ଅଧିକ ସମୟ ଟିକେ କମ ସମୟରେ ପଢିବାକୁ ଟ୍ରାଏ କରନ୍ତୁ। ଠିକ ଅଛି, କମ ସମୟରେ ପଢେଇବା, ଯେତେ କମ ସମୟରେ 5 ମିନିଟରେ କହିବେ କି ପୁରା ହିଷ୍ଟ୍ରି 5 ମିନିଟରେ ପଢେଇଦେବି, ବଟ୍ ଏକ୍ସାମରେ କିଛି କାମରେ ଲାଗିବନି। ଗୋଟେ ବ୍ୟାନର ଆସିଥିବ, 5 ମିନିଟରେ ସମ୍ପୂର୍ଣ୍ଣ ଇତିହାସ, 2 ଘଣ୍ଟାରେ ସମ୍ପୂର୍ଣ୍ଣ ମ୍ୟାରାଥନ ପଢିବା ହିଷ୍ଟ୍ରିର, 2 ଘଣ୍ଟାରେ ସମ୍ପୂର୍ଣ୍ଣ ମଡର୍ନ ଇଣ୍ଡିଆ। ଆରେ ଭାଇ କିଏ ପଢଉଛି ତା ପାଖରେ ଯାହା ପଢ, ମୋ ପାଖରେ ହବନି। କଣ ସେ ଜିନିଷ ଗୋଟେ ଜିନିଷ ପଢିବା, ତାକୁ ଡିଟେଲ ଆନାଲିସିସ୍ ନ କଲେ କୌଣସି ଜିନିଷ ମନେ ରହେ ନା। ପଢିବାରେ ବି ଗୋଟେ ଷ୍ଟାଇଲ ଥାଏ, ପଢିବାର ଡେକୋରମ ଥାଏ, ପଢିବାର ଗୋଟେ ଟାଇପର କ୍ୱାଲିଫିକେସନ ଦରକାର। ଆମେ କେମିତି ପଢିବା ଦରକାର। କିଛି ନାହିଁ, ଡାଇରେକ୍ଟ ଆସିବ 2 ଘଣ୍ଟାରେ ସମ୍ପୂର୍ଣ୍ଣ ହିଷ୍ଟ୍ରି। ଗଜବ ବେଇଜ୍ଜତି। କଣ 2 ଘଣ୍ଟାରେ ସମ୍ପୂର୍ଣ୍ଣ ହିଷ୍ଟ୍ରି? ହିଷ୍ଟ୍ରିଟା ଘଟିବା କେତେ ଦିନ ଲାଗିଲା? ସେ 2 ଘଣ୍ଟାରେ ସବୁ ଯାକ ଆପଣଙ୍କୁ ପଢେଇଦବ, ଆପଣ ମାନେ ନେଇକି ପଳେଇବେ। ସିଏ ଦେଲା ଆପଣଙ୍କୁ ପନିର, ଆପଣ ନେଇକି ଖାଇଲେ କଣ ନା ମଟର ପନିର। ପରୀକ୍ଷା ଲେଖିଦେଇ ଆସିବେ ଏତେ ବଡ ଆଳୁ, ପଟାଟୋ ଚିପ୍ସ ଖାଇକି ଆସିବେ ପରୀକ୍ଷାରେ। ଠିକ ଅଛି। ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲ ସିଭିଲାଇଜେସନ ହେଡିଂ ଦେଇଦିଅ କଣ ନା ଅରିଜିନ। ଆମେ ମାନେ ଦେଖିବା ସିନ୍ଧୁଘାଟି ସଭ୍ୟତାର ବାବଦରେ ଆମକୁ କେମିତି କିଛି ଜଣା ପଡିବ। ଠିକ ଅଛି। ସିନ୍ଧୁଘାଟି ସଭ୍ୟତାର କେମିତି ଆମକୁ, ଯଦି ମୁଁ କହିବାକୁ ଚାହିଁବି ସିନ୍ଧୁଘାଟି ସଭ୍ୟତାର କଥା ଆମେ କେମିତି ଜାଣିଲେ? ସେଟା ଘଟିଛି ତ ବହୁତ ପୁରାତନ କାଳରୁ, ବଟ୍ ଆମେ କେମିତି ଜାଣିଲେ? ଯଦି ମୁଁ କହିବାକୁ ଚାହିଁବି 1870 ମସିହା କଥା, କେତେ? 1870ର କଥା କହିବି। 1870 ମସିହା ଆମ ପାଖରେ ସିନ୍ଧୁଘାଟି ସଭ୍ୟତାର ଏଭିଡେନ୍ସ ଅଛି ନା କଣ? ଆମ ପାଖରେ ଏଭିଡେନ୍ସ ଆସିଗଲା କେତେ ନା 1870। ବଟ୍ ଗୋଟେ କଥା ମାଇଣ୍ଡ ରଖନ୍ତୁ, ସମୟ କେତେ ନା 1870। ଭାରତରେ ରାଜ ଶାସନ ଚାଲିଥିଲା, ବ୍ରିଟିଶ ସରକାର, the government of the British, British ସରକାର ଆମକୁ ଶାସନ କରିଥିଲେ। ସିଏ କେବେ ଆ ଉପରେ ସମୟ ନଷ୍ଟ କରିବେ? କେବେ ବି କରିବେନି। କାରଣ ତାଙ୍କର ମୁଖ୍ୟ ମକସଦ ଜିନିଷ ନେଇ ଇଂଲଣ୍ଡକୁ ନେବା, ଭାରତରୁ ଜିନିଷ ପୋତିକି ନେଇକି ଇଂଲଣ୍ଡକୁ ପଳେଇବା, ଆଉ କିଛି ନାହିଁ। ଇଣ୍ଡିଆକୁ ଖୋଖଲା କରିଦେଇଛନ୍ତି। ତ କଣ ହେଲା ନା ଆମ ପାଖରେ ଏଭିଡେନ୍ସ ଥିଲା, ବଟ୍ କିଛି ଡିଫାଇନ ହେଲାନି, କେହି ଖୋଜିଲେନି, କିଛି ହେଲା। ସମୟ ବଢି ଚାଲିଲା। 1870 ମସିହାରେ ଗଲା, 50 ବର୍ଷ ବିତିଗଲା, ଦୀର୍ଘ 50 ବର୍ଷ ବିତିଗଲା। ଆସିଲା କେତେ ମସିହା ନା 1920 ମସିହା। 1870 ଏଭିଡେନ୍ସ ପରେ ଆମେ କଣ କରିବା ନା 50 ଇୟର ପଳେଇଲା, 50 ବର୍ଷ ପଳେଇଲା, କେହି କିଛି ଦେଖିଲେନି, କେହି କିଛି ଶୁଣିଲେନି। ଆସିଲା ଆପଣଙ୍କର କେତେ ମସିହା ନା 1920 ମସିହା। କେତେ ନା 1920 ମସିହା। ସେତେବେଳେ ଆପଣଙ୍କର କଣ ହେଲା? ଗୋଟେ ବହୁତ ବଡ ଡେଭଲପମେଣ୍ଟ ଆମର କଣ ହେଲା ନା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ପ୍ରତ୍ନତତ୍ତ୍ୱବିଦ ଯୋଉ ଆମର ହେଲା, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ଜଣେ ଚେୟାରମ୍ୟାନ ଆସିଲେ, ତାଙ୍କ ନାଁ କଣ? ଜନ୍ ମାର୍ଶାଲ। ମନେ ରଖନ୍ତୁ ନା କଣ? Archaeological Survey of India, Archaeological Survey of India, ପ୍ରତ୍ନତତ୍ତ୍ୱବିଦ ଯୋଉଟା ଆମେ କହୁଛନ୍ତି, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ 1920 ମସିହାରେ ଜଣେ ଆସିଲେ। କଣ ତାଙ୍କ ନାଁ କଣ? ଚେୟାରମ୍ୟାନ ଆସିଲେ, ତାଙ୍କ ନାଁ ହେଲା କଣ ନା ଜନ୍ ମାର୍ଶାଲ। କଣ? ଜନ୍ ମାର୍ଶାଲ। ବହୁତ ଇମ୍ପୋର୍ଟାଣ୍ଟ ଲୋକ, ମନେ ରଖିବେ। ଜନ୍ ମାର୍ଶାଲ ଜଣେ ଆସିଲେ କେତେ ନା 1920 ମସିହା। ଜନ୍ ମାର୍ଶାଲ ସିଏ ଥିଲେ କଣ ନା ଚେୟାରମ୍ୟାନ ଥିଲେ। କଣ ଥିଲେ ନା ଜନ୍ ମାର୍ଶାଲ ଆପଣ ମାନଙ୍କର କଣ ଥିଲେ? ଚେୟାରମ୍ୟାନ। 1920 ମସିହାରେ ଆପଣଙ୍କର କିଏ ଆସିଲା? ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ କିଏ ଆସିଲା ନା ଚେୟାରମ୍ୟାନ ଥିଲେ ନା କିଏ? ଜନ୍ ମାର୍ଶାଲ। ବୁଝିଗଲେ? ସିଏ କଣ କଲେ ନା ଖୋଳିବା କାମ ଷ୍ଟାର୍ଟ କଲେ ବା ଏକ୍ସକେଭେସନ ଷ୍ଟାର୍ଟ। କିଏ? ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଚେୟାରମ୍ୟାନ ଯିଏ ଥିଲେ ଜନ୍ ମାର୍ଶାଲ, ସିଏ କଣ କଲେ? ଖୋଳିବା ଷ୍ଟାର୍ଟ କଲେ ବା ଆର୍କିଓଲୋଜି ବା ଏକ୍ସକେଭେସନ କରିବା ଷ୍ଟାର୍ଟ କଲେ। କିଏ? ଆପଣଙ୍କ ଜନ୍ ମାର୍ଶାଲ। ସିଏ ସେଠୁ କଣ କଲେ ନା ଦି ଜଣଙ୍କୁ ଦାୟିତ୍ୱ ଦେଲେ। କିଏ? ଜନ୍ ମାର୍ଶାଲ କଣ କଲେ ନା ଦି ଜଣ ଲୋକଙ୍କୁ ଦାୟିତ୍ୱ ଖୋଳିବା। କାହାକୁ ଦେଲେ ନା ଜଣେ ଇଣ୍ଡିଆନକୁ ଦେଲେ, ତାଙ୍କ ନାଁ କଣ ଥିଲା? ଦୟାରାମ ସାହାନୀ। ନା କଣ? ଦୟାରାମ ସାହାନୀ। ଜଣଙ୍କ ନାଁ କଣ ଦିଆହେଲା ନା ଦୟାରାମ ସାହାନୀ। ଆଉ ଜଣଙ୍କ ନାଁ କଣ ହେଲା? ଶ୍ରୀ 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 108 ଶ୍ରୀ ରାଖଲ ଦାସ ବାନାର୍ଜୀ। ଆଉ ଜଣଙ୍କ ନାଁ କଣ ନା ରାଖଲ ଦାସ ବାନାର୍ଜୀ। ଓକେ, ଜଣଙ୍କ ନାଁ ଦୟାରାମ ସାହାଣୀ, ଆଉ ଜଣଙ୍କ ନାଁ କଣ ନା ରାଖଲ ଦାସ ବାନାର୍ଜୀ। କିଏ ନା 1870 ମସିହାରେ ଆମ ପାଖରେ ଏଭିଡେନ୍ସ ଥିଲା, ବଟ୍ କେହି ତାକୁ ଇମ୍ପ୍ଲିମେଣ୍ଟେସନ କରିବାକୁ ଚାହିଁଲେନି, କେହି ତାକୁ ଖୋଜିବାକୁ ଚାହିଁଲେନି। ଦୀର୍ଘ 50 ବର୍ଷ ବିତିଗଲା ସାଙ୍ଗମାନେ। କିଏ ଆସିଲେ? ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଚେୟାରମ୍ୟାନ ଜନ୍ ମାର୍ଶାଲ। ଜନ୍ ମାର୍ଶାଲ ଆପଣଙ୍କର କଣ କଲେ? ଦି ଜଣ ଭାରତୀୟକୁ ଆପଏଣ୍ଟମେଣ୍ଟ ଦେଲେ। ଜଣଙ୍କ ନାଁ 108 ଶ୍ରୀ ଦୟାରାମ ସାହାଣୀ, ଆଉ ଜଣଙ୍କ ନାଁ 208 ଶ୍ରୀ ରାଖଲ ଦାସ ବାନାର୍ଜୀ। ଦି ଜଣଙ୍କୁ ଦେଲେ। ସେ ଦି ଜଣ କଣ କଲେ ନା ଏକ୍ସକେଭେସନ ଷ୍ଟାର୍ଟ କଲେ ବା ଖୋଳିବା ଷ୍ଟାର୍ଟ କଲେ। ସେ ଦି ଜଣ କଣ କଲେ ବା ଏକ୍ସକେଭେସନ ଷ୍ଟାର୍ଟ କଣ ଖୋଳିବା ଷ୍ଟାର୍ଟ କଲେ ବା ପ୍ରତ୍ନତତ୍ତ୍ୱ ବିଭାଗ ସେମାନେ ଥିଲା, ସେମାନେ ଖୋଜିବା ଷ୍ଟାର୍ଟ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଲା କଣ ନା ଦୟାରାମ ସାହାଣୀ କି ମିଳିଲା 1921 ମସିହାରେ ଗୋଟେ ସାଇଟ୍। ତାର ଠିକ ଗୋଟେ ବର୍ଷ ପରେ 1922 ମସିହାରେ ରାଖଲ ଦାସ ବାନାର୍ଜୀ ବି ମିଳିଲା ଗୋଟେ ସାଇଟ୍। ବଟ୍ ସେ ସାଇଟ୍ ଦିଟା କଣ? ଛୋଟ ଛୋଟ ଛୁଆ ମନରେ ଆସେ ନା ଗବ୍ବର ଆସିଛି। କିଏ ନା ଗବ୍ବର। ଯେତେବେଳେ ଛୁଆ ଶୋଇପଡେ ନା, ମା କୁହେ ନା କଣ, ବାବୁ ଶୋଇପଡ, ଗବ୍ବର ଆସିବ।
ସେମିତି ଯେତେବେଳେ ଆମେ ପ୍ରଥମ ଶ୍ରେଣୀରୁ ପଢିଛୁ ହଡ଼ପ୍ପା ସଭ୍ୟତାର କଥା, ଦିଟା ଜିନିଷର ନାଁ ଆସେ, ଗୋଟେ ହେଲା ହଡ଼ପ୍ପା, ଗୋଟେ ହଉଛି ମହେଞ୍ଜୋଦାରୋ। କାହା ନା ହରପ୍ପା ଆଣ୍ଡ ମହେଞ୍ଜୋଦାରୋ। 1921ରେ ଦୟାରାମ ସାହାନୀ କଣ କଲେ ନା ଆପଣଙ୍କର ହରପ୍ପାର ମାନେ ଖୋଜ କଲେ ନା କଣ ଗୋଟେ ସହର ଥିଲା, ତାକୁ ନାଁ କଣ ଦିଆଗଲା ନା ହରପ୍ପା। ଠିକ ଅଛି। 1922 ମସିହାରେ ରାଖଲ ଦାସ ବାନାର୍ଜୀ କାହାକୁ ବାହାର କଲେ ନା ମହେଞ୍ଜୋଦାରୋ, ମହେଞ୍ଜୋଦାରୋ। ତ ବୁଝିଗଲେ, ଅରିଜିନ ଉପରେ ଟିକେ କହିଦେଲି ନା କଣ 1870 ମସିହାରେ ଆମ ପାଖରେ ଏଭିଡେନ୍ସ ଥିଲା, ବଟ୍ କିଛି ହେଲାନି, ଦୀର୍ଘ 50 ବର୍ଷ ବିତିଗଲା। 1920 ମସିହାରେ under chairmanship of John Marshall ଆମର କଣ ନା ପ୍ରତ୍ନତତ୍ତ୍ୱ ବି ଦିଆହେଲା, ଦୟାରାମ ସାହାଣୀ ବି ଦିଆହେଲା କାମ, ରାଖଲ ଦାସ ବାନାର୍ଜୀ ବି ଦିଆହେଲା କାମ। 1921 ମସିହାରେ ସେ ହଡ଼ପ୍ପା ବାହାର କରିକି ଦେଖେଇଲେ, ଇଏ 1922 ମସିହାରେ ମହେଞ୍ଜୋଦାରୋ। ବଟ୍ ଏକ୍ସାମରେ କଣ, ଠିକ ଅଛି, ଏକ୍ସାମରେ କଣ ପଚାରିଯିବ ନା ହଡ଼ପ୍ପା ସଭ୍ୟତାର ଉଦ୍ଭାବନ କିଏ କରିଥିଲେ ନା ଆନ୍ସର କଣ ହବ? 1920ରେ 21ରେ କଣ ହେଲା ଆପଣଙ୍କର ନା ଦୟାରାମ ସାହାଣୀ ହଡ଼ପ୍ପାର ଉଦ୍ଭାବନ କରିଥିଲେ। ସେମିତି ମହେଞ୍ଜୋଦାରୋର ଉଦ୍ଭାବନ କିଏ କରିଥିଲେ ନା 1922ରେ ମହେଞ୍ଜୋଦାରୋ ଉଦ୍ଭାବନ କିଏ କରିଥିଲେ ନା ରାଖଲ ଦାସ ବାନାର୍ଜୀ କରିଥିଲେ। ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ ଆସିବ କଣ ମନେ ରଖିବେ, ଓଭରାଲି ମନେ ରଖନ୍ତୁ ନା 1920 ମସିହାରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଚେୟାରମ୍ୟାନ କିଏ ନା ଜନ୍ ମାର୍ଶାଲ। ଜନ୍ ମାର୍ଶାଲ କଣ କଲେ? ଏକ୍ସକେଭେସନ ର କାମ କାହାକୁ ଦେଲେ ନା ଦୟାରାମ ସାହାଣୀ କି ଦେଲେ ଆଉ ରାଖଲ ଦାସ ବାନାର୍ଜୀ କି ଦେଲେ। ଦି ଜଣ ଥିଲେ ଇଣ୍ଡିଆନ, ଦୟାରାମ ସାହାଣୀ ଆଉ ରାଖଲ ଦାସ ବାନାର୍ଜୀ। ଆଣ୍ଡ ଫାଇନାଲି ଆମେ କଣ ପାଇଲେ ନା 1921 ମସିହାରେ ଦୟାରାମ ସାହାଣୀ ହଡ଼ପ୍ପାର ଉଦ୍ଭାବନ କଲେ, 1922 ମସିହାରେ ରାଖଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ଉଦ୍ଭାବନ କଲେ, ଯୋଉଟା କି ହଡ଼ପ୍ପା ଆଉ ମହେଞ୍ଜୋଦାରୋ ହଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଦିଟା ସବୁଠାରୁ ବଡ ସିଟି ଆଉ the most important sites. ବୁଝିଗଲେ ତ? ଓଭରଅଲ ଗୋଟେ ଆଇଡିଆ ଆପଣଙ୍କର ହେଇଗଲା, ଅରିଜିନ ଆମର କଣ ନା ବୁଝିଗଲେ। ଏବେ ଆମେ ଡିସ୍କସନ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍। ବେଷ୍ଟ କଳାକୃତି ଦେଖେଇବି, ବେଷ୍ଟ ଇଣ୍ଡିଆନ ମ୍ୟାପ୍ ଆପଣମାନଙ୍କ ସହିତ କରିବି, ମ୍ୟାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ଆଜି ବୁଝେଇଦେବି। ମୁଁ କହୁଛି ମୋ ସାଙ୍ଗରେ ଆପଣ ଆଜି ମ୍ୟାପ୍ କରିବେ ଶିଖିବେ, ଠିକ ଅଛି? ଜଲ୍ଦି ଜଲ୍ଦି ସ୍କ୍ରିନଶଟ, ବି ଫାଷ୍ଟ ସ୍କ୍ରିନଶଟ ସାଙ୍ଗମାନେ, ବି ଫାଷ୍ଟ, ବି ଫାଷ୍ଟ, ଜଲ୍ଦି ଜଲ୍ଦି ସାରନ୍ତୁ, କ୍ଲାସକୁ ଆଗକୁ ନବା, ଜଲ୍ଦି ଜଲ୍ଦି, ଟାଇମ ବହୁତ କମ ଅଛି, ଜଲ୍ଦି ଜଲ୍ଦି ସାରିଲେ ଆମେ କାମକୁ ଆଗକୁ ନବା। ଓକେ, ଏବେ ଆମେ ଡିସ୍କସନ କଣ କରିବା, ଆମର ବୋର୍ଡଟାକୁ ଭଲସେ ଲିଭେଇବା। ବୋର୍ଡଟାକୁ ଲିଭେଇ ସାରିଲା ପରେ ଭାରତୀୟ ମାନଚିତ୍ର କରିବା ନା କଣ, ଭାରତୀୟ ମାନଚିତ୍ର କରିବା ଷ୍ଟାର୍ଟ କରିବା। କ୍ଲାସ କଲା ବେଳେ ଶକ୍ତିମାନ କଥା ମନେ ପଡିଯାଏ, ତ ଶକ୍ତିମାନ ଯଦି ସେ ଆମ ବୋର୍ଡଟା ଲିଭେଇ ଦିଅନ୍ତା ତ ଆମର କିଛି ସମୟ ବଞ୍ଚିଯାନ୍ତା। ଯେତେବେଳେ ଆମେ ମାନେ ମୁଁ କହୁଛି previous 8 to 10 year back ଯେତେବେଳେ ଆମେ କ୍ଲାସ ମାନେ ପଢୁଥିଲୁ ଛୋଟବେଳେ, ତ ଶକ୍ତିମାନ ସିରିଏଲ ଗୋଟେ ଆସେ, ଆପଣମାନେ ବି ଦେଖିଥିବେ, ଏମିତି କିଛି "ये आत्मशक्ति है, दुनिया भी बदल सकती है", ମସ୍ତ ଲାଇନ ଥିଲା ସବୁବେଳେ, ମନେ ରଖିବେ ନା, "ये आत्मशक्ति है, दुनिया बदल सकती है।" ତମରାଜ के लिए ଅଛି "अंधेरा कायम रहे", ଏମିତି କହିକି "अंधेरा कायम रहे", ସେଇଭଳିଆ ଶକ୍ତିମାନ ଯଦି ଆସିଲା ମୋ ବୋର୍ଡଟା ବୁଝି ଦିଅନ୍ତା। ତ ଏବେ ଆମେ କଣ ପଢିବା ନା important sites of India. Heading ଆସିଯାଉ ନା କଣ, ଇମ୍ପୋର୍ଟାଣ୍ଟ ସାଇଟ୍ସ। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ ସାଇଟ୍ସ କାହାର? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। କଣ important sites? Indus Valley Civilization important site. But sites direct ଲେଖିବି ନା ମ୍ୟାପ୍ ଥ୍ରୁରେ ବୁଝେଇବି, ଦିଟା ଅପସନ ଆପଣମାନଙ୍କ ସାମ୍ନାରେ। ଯଦି ଡାଇରେକ୍ଟ ନା ଲେଖିଦେବି ସାଇଟ୍ସ ନା, ମୁଁ ସବୁ ସାଇଟ୍ସ ନା ଇଜିଲି ଆପଣମାନଙ୍କ ସାମ୍ନାରେ ଲେଖିପାରିବି। ବଟ୍ ଯଦି ମ୍ୟାପ୍ କରିକି ଲେଖେଇବି, ଟେକ୍ନିକାଲ ଦେଖେଇବି, ଟେକ୍ନିକ ଶିଖେଇବି କେମିତି ହିଷ୍ଟ୍ରି ମନେ ରଖିବ। ତ ଚାଲନ୍ତୁ, आइए करते हैं कला का बेहतरीन प्रदर्शन। ଇଣ୍ଡିଆନ ମ୍ୟାପ୍ ଇଣ୍ଡିଆ ମ୍ୟାପ୍ କରିବା। ଏତେ ବି ଭଲ ନ ହେଇପାରେ, ଗୋଟେ ନର୍ମାଲ ମ୍ୟାପ୍ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମତେ ବି ଇଣ୍ଡିଆ ମ୍ୟାପ୍ କରିବା ଆସେ ନା, ବଟ୍ ଆପଣମାନଙ୍କ ପାଇଁ ମୁଁ ବନେଇବାକୁ ଟ୍ରାଏ କରୁଛି ଇଣ୍ଡିଆ ମ୍ୟାପ୍। ଓକେ, ମତେ ବି ଇଣ୍ଡିଆ ମ୍ୟାପ୍ ବନେଇବା ଆସେ ନା, ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ସାଙ୍ଗମାନେ, ଭୁଲ ହେଇପାରେ ମେ ବି, ମତେ ମ୍ୟାପ୍ ବନେଇବା ଆସେ ନା, ଆପଣମାନଙ୍କ ପାଇଁ ଟ୍ରାଏ କରୁଛି। ଇଏ ହଉଛି ଆମ ସିକିମ ଭାରତର ଚଉଦ, ଯୋଉଟା ଆମେ ମାନେ କୁହନ୍ତି। ଓକେ ନା ଗୋଟେ ଯଥାସମ୍ଭବ ଭାରତର ମାନଚିତ୍ର କରିଛି। I Hope ଏଟା ଆକ୍ୟୁରେଟ ହେଇନି, ବଟ୍ ହଁ, ଭାରତର ମ୍ୟାପ୍ ଭଳିଆ ଦେଖାଯାଉଛି, ଡାଇନୋସର ଭଳିଆ ହେଇନି, ଗୋଟେ ଯଥାସମ୍ଭବ ମ୍ୟାପ୍ ଅଛି, ଆକ୍ୟୁରେଟ। ତ ଯଦି ଆମେ ଇମ୍ପୋର୍ଟାଣ୍ଟ ସାଇଟ୍ସ ଲେଖିବା, ଫାର୍ଷ୍ଟ ଗୋଟେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ସ ଆସେ ନା କଣ? ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ ସେଠି ଆସେ, ସେ ସାଇଟ୍ସ ର ନାଁ କଣ? ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ସ ଆସେ, ସେ ସାଇଟ୍ସ ର ନାଁ, 1 ନମ୍ବର ସାଇଟ୍ ଏଇଠି ମୁଁ ଲେଖୁଛି ନା କଣ? ଦେଖନ୍ତୁ, ହରପ୍ପା। ନା କଣ? ଯୋଉ ସାଇଟ୍ ନା ଲେଖିଲି ନା କଣ? ହରପ୍ପା। ହରପ୍ପା ଗୋଟେ ସାଇଟ୍ ଆସିଲା ନା ହରପ୍ପା। ସେ ହରପ୍ପାରେ କଣ ହଉଥିଲା ବେଶୀ ମୁଁ ଲେଖିଦଉଛି, ତାର ଡିଟେଲ୍ସ ବି ଲେଖିଦଉଛି। ନା ହରପ୍ପା କଣ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଥିଲା, ବା ଆପଣ ଜାଣିଥିବେ କଟନ ଯୋଉ ଟେକ୍ସଟାଇଲ ହୁଏ, ତ ତାର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଥିଲା ହରପ୍ପା। ମୁଁ ଏଠି ଲେଖିଦଉଛି କଣ ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ନା କଣ? ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଥିଲା ଆମର କୋଉଠି ନା ହରପ୍ପା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। 2 ନମ୍ବରରେ ଗୋଟେ ସାଇଡ୍ ଆସିଲା ଏଇଠି, ଏଇ ଜାଗାରେ ପରଫେକ୍ଟ ସେଇ ସମାନ ଜାଗାରେ ନା କଣ? ସେଟାକୁ ଆମେ କଣ କହିବା ନା ମହେଞ୍ଜୋଦାରୋ। କଣ ନା ମହେଞ୍ଜୋଦାରୋ। ଫାର୍ଷ୍ଟ ଆସିଲା ଗୋଟେ ହରପ୍ପା, ସେକେଣ୍ଡ ଆସିଲା ଆମର କଣ ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋର ତିନିଟା ଇମ୍ପୋର୍ଟାଣ୍ଟ କଥା ଥିଲା। କଣ କଣ ଥିଲା? ଫାର୍ଷ୍ଟ କଥା, ସବୁଠାରୁ ଆଡଭାନ୍ସ ଟାଉନ ପ୍ଲାନିଂ ଥିଲା। ଯୋଉ ସହର ସେମାନଙ୍କର ଥିଲା, ମୁଁ ଯୋଉଟା ଆର୍କିଟେକ୍ଚର ପାର୍ଟରେ ପଢେଇବି, ଏବେ ମନେ ରଖିବା ଦରକାର ନାହିଁ, ବାସ୍ ମନେ ରଖିବେ ମହେଞ୍ଜୋଦାରୋ ସବୁଠାରୁ ଆଡଭାନ୍ସ ଟାଉନ ପ୍ଲାନିଂ। ଯେମିତି ବର୍ତ୍ତମାନ ଆମେ ଇନ୍ଦୋର କହୁଛନ୍ତି, ଦିଲ୍ଲୀ କହୁଛନ୍ତି, ବହୁତ ବହୁତ ଆଡଭାନ୍ସ ଟାଉନ ପ୍ଲାନିଂ, ଆମର କଣ ସ୍ମାର୍ଟ ସିଟି, ସେମିତି ସେତେବେଳେ ଗୋଟେ ସ୍ମାର୍ଟ ସିଟି କଣ ଥିଲା ନା ଆପଣଙ୍କର ମହେଞ୍ଜୋଦାରୋ, ଯୋଉଟା କି କଣ ତା ଟାଉନ ପ୍ଲାନିଂ ବହୁତ ଆଡଭାନ୍ସ ଥିଲା। ଫାର୍ଷ୍ଟ କଥା କଣ ତା ଟାଉନ ପ୍ଲାନିଂ, ତା ଟାଉନ ପ୍ଲାନିଂ। ସେକେଣ୍ଡରେ କଣ ଗୋଟେ ଗ୍ରେଟ୍ ବାଥ୍ ଥିଲା। ଆପଣ ମାନେ ଜାଣିଛନ୍ତି ଗୋଟେ ଖୋଲା ଜାଗାରେ ସେମାନଙ୍କର ଗୋଟେ ଯେମିତି ଆମର କୁମ୍ଭ ମେଳା ହଉଛି, ସେମାନଙ୍କର ଗୋଟେ ଜାଗା ଥିଲା ଗ୍ରେଟ୍ ବାଥ୍ ତାକୁ କୁହାଯାଏ, ମହେଞ୍ଜୋଦାରୋରେ ଥାଏ, ବହୁତ ମସ୍ତ ଜିନିଷ ବନେଇଥିଲେ। ଥାର୍ଡ କଥା କଣ, ସେଠି ବି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଥିଲା। ତ ଫାର୍ଷ୍ଟ କଥା ହରପ୍ପାର କଣ ରହିଲା ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ତା ସାଙ୍ଗରେ ମହେଞ୍ଜୋଦାରୋରେ ତିନିଟା ଜିନିଷ ଆସିଲା ନା କଣ? ଫାର୍ଷ୍ଟ କଥା ଟାଉନ ପ୍ଲାନିଂ ଆଡଭାନ୍ସ ହେଲା, ଗୋଟେ ନୂଆ ଜିନିଷ ଆସିଲା ଗ୍ରେଟ୍ ବାଥ୍ ଆସିଲା, ତା ସାଙ୍ଗେ ସାଙ୍ଗେ କଣ ଆସିଲା ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆସିଲା। ଓକେ, ତାପରେ ଗୋଟେ ସାଇଡ ଆସିଲା ଏଇ ଜାଗାରେ ପ୍ରପର ଏଇଠି ନା ତାକୁ ଆମେ କଣ କହିବା? ଚନ୍ହୁଦାରୋ। କଣ ନା ଚନ୍ହୁଦାରୋ। ଏଇ ସାଇଡରେ ଲେଖୁଛି ଆପଣଙ୍କର ନା କଣ? ଚନ୍ହୁଦାରୋ। 3 ନମ୍ବରରେ ଗୋଟେ ସାଇଡ ଆସିଲା, ତ ସେ ସାଇଡର ନାଁ କଣ ନା ଚନ୍ହୁଦାରୋ। ଏ ଚନ୍ହୁଦାରୋଟା କଣ ପାଇଁ ଫେମସ ଥିଲା ନା ବିଡ ଇଣ୍ଡଷ୍ଟ୍ରି। କଣ ପାଇଁ ଥିଲା ନା ବିଡ ଇଣ୍ଡଷ୍ଟ୍ରି। ମନେ ରଖିବେ ନା କଣ? ବିଡ ଇଣ୍ଡଷ୍ଟ୍ରି। 4 ନମ୍ବରରେ ଯୋଉଟା କହିବି ସବୁଠାରୁ ଇମ୍ପୋର୍ଟାଣ୍ଟ ସାଇଟ୍, ଆଉ ବହୁତ ଥର ଏକ୍ସାମ ରେ ପଚାରିଛି, ମନେ ରଖିବେ। 4 ନମ୍ବର ସାଇଟ୍ ଟା କଣ ଥିଲା ନା 4 ନମ୍ବର ସାଇଟ୍ ଆମେ କାହାକୁ କହିବା ନା ରାଖୀଗଡି। କଣ ନା ରାଖୀଗଡି। 4 ନମ୍ବର ସାଇଟ୍ ର ନାଁ କଣ ନା ରାଖୀଗଡି। ମନେ ରଖିବେ ଏକ୍ସାମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ସାଇଟ୍ ନା କଣ? ରାଖୀଗଡି। ରାଖୀଗଡି ମାନେ କଣ? ଯଦି ମୁଁ କହିବି ସବୁଠାରୁ ମାନେ କଣ ବଡ site, largest site of Indus Valley Civilization। ଯଦି ଏକ୍ସାମ ରେ ଆସେ କଣ ନା largest site of Indus Valley Civilization, Sindhu ଘାଟି ସଭ୍ୟତାର ସବୁଠାରୁ ବଡ ସାଇଟ୍ କୋଉଟା କହିବା ନା ରାଖୀଗଡି। ଏଠି ଲେଖି ଦଉଛି ଲାର୍ଜେଷ୍ଟ ସାଇଟ୍ ଅଫ ଆଇଭିସି। ବଡ ସାଇଟ୍ ସବୁଠୁ ଥିଲା ନା କଣ? Largest site of IVC, Indus Valley Civilization ସବୁଠାରୁ ବଡ ସାଇଟ୍ ଥିଲା କଣ ନା ରାଖୀଗଡି। 5 ନମ୍ବରରେ ଗୋଟେ ସାଇଟ୍ ଆପଣଙ୍କର ଆସିଲା ନା କଣ? 5 ନମ୍ବରରେ ଏଇଠି ଗୋଟେ ସାଇଟ୍ ଅଛି କାଲିବଙ୍ଗାନ। କାଲିବଙ୍ଗାନ 5 ନମ୍ବରରେ ଗୋଟେ ସାଇଟ୍ ଅଛି, ତା ନାଁ କଣ ନା କାଲିବଙ୍ଗାନ। तमराज खिलजी का जमाना है ये जनाब, कालीबंगान। अंधेरा कायम रहेगा यहाँ पे। କାଲିବଙ୍ଗାନ ଏଠି କଣ ନା ଏଠି ବଙ୍ଗାନ ଇଣ୍ଡଷ୍ଟ୍ରି ଥିଲା, ସେଇଥିପାଇଁ ଆ ନାଁ କଣ ହେଇଛି ନା କାଲିବଙ୍ଗାନ। ନା କଣ ନା ବଙ୍ଗାନ ଇଣ୍ଡଷ୍ଟ୍ରି। ଆହୁରି ବହୁତ ସାଇଟ୍ ରହିଲାଣି, କେମିତି ଲେଖିବି ବୁଝିପାରୁନି, ବଟ୍ ଆପଣମାନେ ଲେଖି ଚାଲନ୍ତୁ, ମୁଁ ଲେଖି ଚାଲୁଛି। ତାପରେ ଗୋଟେ ସାଇଡ୍ ଆସିଲା ଏଇଠି ଆମର କଣ ନା ଏଇ ଜାଗାରେ ନା ଲୋଥାଲ। କଣ ସେ ସାଇଡ୍ ର ନା? ନା ଲୋଥାଲ। ଗୋଟେ ସାଇଡ୍ ଆସିଲା ଏଠି 6 ନମ୍ବରରେ, ତା ନାଁ କଣ ନା ଲୋଥାଲ ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍। ଲୋଥାଲରେ କଣ ଥିଲା ନା ଡକୟାର୍ଡ ଶୁଣିଛେ? ଡକୟାର୍ଡ ନା ଡକୟାର୍ଡ କୋଉଠି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ମିଳେ? ଡାଇରେକ୍ଟ କଣ ଆନ୍ସର ହବ ନା ଡକୟାର୍ଡ କୋଉଠି ମିଳେ ନା ଲୋଥାଲ। ତ ସେଇଥିପାଇଁ ମୁଁ ତା ସାଙ୍ଗରେ ଲେଖି ଦଉଛି ନା କଣ କଣ ଜିନିଷରେ ବି ଡକୟାର୍ଡ। ଓକେ, 7 ନମ୍ବରରେ ଗୋଟେ ସାଇଟ୍ ଅଛି। ସାଇଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ। 7 ନମ୍ବରରେ ଗୋଟେ ସାଇଟ୍ ଅଛି ନା କଣ ନା ଏଟାକୁ ଆମେ କଣ କହିବା ନା ଧୋଲାଭିରା। ମୋ ଜାଣିବାରେ ସବୁଠୁ ଇମ୍ପୋର୍ଟାଣ୍ଟ ସାଇଟ୍ ନା କଣ ଧୋଲାଭିରା। ବଟ୍ ଧୋଲାଭିରାର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଧୋଲାଭିରାର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ମୋ ଜାଣିବାରେ ରାଖିଗଢି ଲାର୍ଜେଷ୍ଟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପରେ ଧୋଲାଭିରା ବି ବହୁତ ଇମ୍ପୋର୍ଟାଣ୍ଟ। କରେଣ୍ଟରେ ନ୍ୟୁଜ ଅଛି ଧୋଲାଭିରା ନା କଣ। ପ୍ରଥମ କଥା ଧୋଲାଭିରାର ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ଯଦି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧୋଲାଭିରା ବାବଦରେ ଲେଖିବି ନା କଣ, ଆଡଭାନ୍ସ ସାଇଟ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ବା ଆଡଭାନ୍ସ ସାଇଟ୍। ଯେମିତି ଟାଉନ ପ୍ଲାନିଂ ଆଗରେ ଥିଲା କିଏ ଆପଣଙ୍କର କିଏ ନା ମହେଞ୍ଜୋଦାରୋ, ଏଠି ଆଡଭାନ୍ସ ସାଇଟ୍ ଆସିଲା ଧୋଲାଭିରା। ସେକେଣ୍ଡ କଥା କଣ ନା ଏଠି ଥ୍ରୀ ଲେୟର ସିଟାଡେଲ ନା କଣ ଥ୍ରୀ ଲେୟର ସିଟାଡେଲ। ବାସ୍ ମନେ ରଖନ୍ତୁ ଥ୍ରୀ ଲେୟର ସିଟାଡେଲ। ବଟ୍ ମୁଁ ଆପଣଙ୍କୁ ସିଟାଡେଲ କଣ ଏପର୍ଯ୍ୟନ୍ତ କହିନି, ଯୋଉଟା କି ଆର୍କିଟେକ୍ଚର ପାର୍ଟ କହିବି। ତା ସାଙ୍ଗରେ ଏଟା କଣ ୟୁନେସ୍କୋ ସାଇଟ୍ ମଧ୍ୟ। କଣ ୟୁନେସ୍କୋ ସାଇଟ୍ ଆପଣମାନେ ଜାଣିଛନ୍ତି? ହେରିଟେଜ ସାଇଟ୍ ଯୋଉଟା ସାଇଟ୍ ୟୁନେସ୍କୋ ସାଇଟ୍। ତ ତିନିଟା କଥା ମନେ ରଖିବେ ଧୋଲାଭିରା ବାବଦରେ ନା କଣ। ଫାର୍ଷ୍ଟ କଥା ସେଟା ହଉଛି ଗୋଟେ ଟାଇପର advance site of the Indus Valley Civilization. Advance town ଥିଲା କାହାର? ମହେଞ୍ଜୋଦାରୋର। ବଟ୍ ପୁରା ଆଡଭାନ୍ସ ସାଇଟ୍ ହେଲା କାହାର ନା ଧୋଲାଭିରା। ତିନିଟା ଲେୟର, ଆକ୍ଚୁଆଲି ରେ ଦିଟା ଲେୟର ପୁରା Indus Valley Civilization, upper citadel, lower citadel. Upper citadel ରେ ସବୁଠାରୁ ବଡ ବଡିଆ ଲୋକ ରହୁଥିଲେ, ଲୋଅର ସିଟାଡେଲ ରେ ମିଡିୟମ ଲୋକ ରହୁଥିଲେ। ବଟ୍ ତିନିଟା ଲେୟର ର କନସେପ୍ଟ ଆସେ କୋଉଠି ନା ଧୋଲାଭିରାରେ ହେଲା। ଥାର୍ଡ କଥା କଣ ନା ୟୁନେସ୍କୋ ହେରିଟେଜ ଜାଣିଛନ୍ତି? ହେରିଟେଜ ୟୁନେସ୍କୋ ଦିଏ। ତ ୟୁନେସ୍କୋ ହେରିଟେଜ ସାଇଟ୍ ରେ ମଧ୍ୟ ଆପଣଙ୍କର କୋଉଟା ଧୋଲାଭିରା ଆଡ। ଓକେ, ତାପରେ ଗୋଟେ ସାଇଡ୍ ଆସେ ଏଇ ଜାଗାରେ ଆପଣଙ୍କର ନା କଣ ସେ ଜାଗାଟା ନା ରଙ୍ଗପୁର। ରଙ୍ଗଦେ ବସନ୍ତି ଗୋଟେ ସାଇଡ୍ ଆସେ, ତା ନାଁ କଣ ନା ରଙ୍ଗପୁର। ମୁଁ ଏଇଠି ଲେଖି ଦଉଛି ରଙ୍ଗପୁର ଗୋଟେ ସାଇଡ୍ ଆସେ, ଗୋଟେ ସାଇଡ୍ ଆସେ ନା କଣ ରଙ୍ଗପୁର। କଣ ପାଇଁ ଫେମସ ଜାଣିଛନ୍ତି ନା ଏଠୁ ରାଇସ ର ଉଦ୍ଭାବନା ମିଳିଥିଲା, ଭାତ। ଯୋଉ ଭାତ ଖାଉନାହାନ୍ତି ଆପଣ ବିରିୟାନୀ ଚାଉଳ, ସେ ବିରିୟାନୀ ଚାଉଳର ଉଦ୍ଭାବନା ହେଇଥିଲା କୋଉଠି? ଲୋଥାଲ ଆଉ ଆପଣଙ୍କର ରଙ୍ଗପୁର ଷ୍ଟ୍ରେଚ। ତ ଏଇ ଯୋଉ ଲୋଥାଲ ରହିଲା ରହୁଛି ରଙ୍ଗପୁର ଷ୍ଟ୍ରେଚ ରହିଲା, ଏଇ ଯୋଉ ଷ୍ଟ୍ରେଚଟା ନୁହେଁ, କେବଳ ଏଇ ଷ୍ଟ୍ରେଚ ରେ ଆପଣଙ୍କୁ ମିଳିଛି କଣ ନା ରାଇସ କଲ୍ଟିଭେସନ, ଭାତର କଲ୍ଟିଭେସନ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଅନ୍ୟ କୌଣସି ଜାଗାରେ ଆପଣଙ୍କର କଣ ନା ରାଇସ କଲ୍ଟିଭେସନ ର ପ୍ରମାଣ ମିଳିନି। ବଟ୍ ଏଇଠି ଗୋଟିଏ ଜାଗା ଆପଣଙ୍କର ରଙ୍ଗପୁରର ଯୋଉ ଲୋଥାଲ ରଙ୍ଗପୁର ଷ୍ଟ୍ରେଚ, ଏଇଠି ଆପଣଙ୍କର କଣ ନା ରାଇସ, ଆପଣଙ୍କର କଣ ରାଇସ କଲ୍ଟିଭେସନ ବା ଆପଣଙ୍କ ଚାଉଳ ପ୍ରଡକ୍ସନ ମିଳିଛି, ଆଉ କୌଣସି ଜାଗାରେ ମିଳିନି। ଠିକ ଅଛି, ଆଉ ଗୋଟେ ଜାଗା ଆସେ, ତ ସେ ଜାଗାଟା ଆପଣଙ୍କର କୋଉଠି ନା ଏଇ ଜାଗା। ଏଇ ଜାଗାଟା କୋଉ ଜାଗା ଲେଖିବି ଟାଣିକି ଜାଗା ନାହିଁ, ବଟ୍ ମୁଁ ଏମିତି ତଳେ ଲେଖି ଦଉଛି ଏଇଠି ଟାଣିକି ନା କଣ ଜାଗାଟା ନା କେତେ ନମ୍ବର ସାଇଡ୍। ଏଟା ହଉଛି ଆମର ରଙ୍ଗପୁର ଗଲା ପରେ 6 ଗଲା 7 ଯାଇଥିଲା, ଏଟା ହଉଛି ରଙ୍ଗପୁରଟା 8 ନମ୍ବର ସାଇଡ୍, ଏଟା ଆସୁଛି 9 ନମ୍ବର। 9 ନମ୍ବର ଜାଗାଟା ନା ସୁରକା ତୋଡ଼ା, ସୁରକା ତୋଡ଼ା, ଗୋଲାପ କା ତୋଡ଼ା ଇଏ ନା ସୁରକା ତୋଡ଼ା। ଏଠି କଣ ହେଲା ଗୋଟେ ଜ ଫାଇଣ୍ଡ ହେଇଥିଲା, ଗୋଟେ ଜ। ନା ସେ ଜଟା କଣ ନା କୁହାଯାଉଥିଲା ଗୋଟେ ହର୍ସ ର ଏଭିଡେନ୍ସ, ଘୋଡାର ଏଭିଡେନ୍ସ। ବଟ୍ ଆଫ୍ଟର କଣ ହେଲା କିଛି ଦିନ ପରେ କୁହାଗଲା ସାଇଣ୍ଟିଫିକାଲ ରିସର୍ଚ୍ଚ ହେଲା ନା କଣ ଏଇ ଜଟା ହର୍ସ କୁ ଯାଉନି, ଘୋଡାର ନୁହେଁ। ତ ସେଥିପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଲୋକ ଘୋଡାର ଜିନିଷ କିଛି ଜାଣିନଥିଲେ। ତ ଏଠି ଗୋଟେ କଣ ହେଇଥିଲା ଆପଣଙ୍କର ଜ ଫାଉଣ୍ଡ, ଘୋଡାକୁ ଯୋଉ ସାଇଡଟା ରିଲେଟ କରେ ନା ଜ ଫାଉଣ୍ଡ ସୁରକା ତୋଡ଼ା। ଆହୁରି ବହୁତ ସାଇଡ୍ ଅଛି, ଆଲ୍ଲାଦିନୋ ସୁତକା ହଉ, ଯୋଉଟା କି ଆପଣଙ୍କର କଣ ସିପିଂ ଇଣ୍ଡଷ୍ଟ୍ରି ଥିଲା, ବହୁତ ସାରା ସାଇଡ୍ ଅଛି। ବଟ୍ ଓଭରଅଲ ଗୋଟେ ଆଇଡିଆ ଦେଲି important site of the Indus Valley Civilization ମୁଁ ଯଦି କହିବାକୁ ଚାହିଁବି ତ ଏତିକି ସାଇଡ୍ ହେଲା। ଲେଖିବାକୁ ହେଇଥିଲେ ଟେବୁଲ ବନେଇକି ବୁଝେଇ ଦେଇ ପାରିଥାନ୍ତି, ମୁଁ ବି ବୁଝି ପାରିଥାନ୍ତି, ଆପଣମାନେ ବି ବୁଝି ପାରିଥାନ୍ତେ। ବଟ୍ ମୁଁ ଗଧ, ଆପଣମାନଙ୍କୁ ମ୍ୟାପ୍ କରିକି ବୁଝେଇଲି ଏଇଥିପାଇଁ ତ ମୁଁ କିନ୍ତୁ ଗଧ, ଆପଣମାନେ କିନ୍ତୁ ଟ୍ୟାଲେଣ୍ଟେଡ ବନ୍ଦା ଆମ ଚ୍ୟାନେଲ ଅଛନ୍ତି। ତ ସେଇ ଟ୍ୟାଲେଣ୍ଟେଡ ପିଲାମାନଙ୍କ ପାଖରେ ଗଧ ପାଠ ପହଞ୍ଚେଇବା ପାଇଁ ମୁଁ ଆପଣମାନଙ୍କୁ ମ୍ୟାପ୍ କରି ବୁଝେଇଲି। ଠିକ ଅଛି, ବୁଝିପାରିଲେ? ତ ଗଧର ଆଇଡିଆ ଟିକେ ଦେଖନ୍ତୁ, ଗଧ କେମିତି ଆପଣମାନଙ୍କୁ ବୁଝେଇଲା ଜିନିଷଟାକୁ। ତ important sites of Indus Valley Civilization ମୁଁ କହୁଛି। ତ ଫାର୍ଷ୍ଟ କଥା ସବୁ ସାଇଟ୍ ଉପରେ କହୁଛି, ଆଉ ଥରେ ମନେ ମାଇଣ୍ଡକୁ ଷ୍ଟ୍ରେଟ୍ କର, ମ୍ୟାପ୍ ବନେଇଦେଲେ। ହରପ୍ପା ସିଭିଲାଇଜେସନ ଯୋଉଟା ଆପଣଙ୍କର ନା ଇମ୍ପୋର୍ଟାଣ୍ଟ ସାଇଟ୍ସ ଅଫ ସିନ୍ଧୁ ଘାଟି ସଭ୍ୟତାର ହରପ୍ପା ଗୋଟେ ସାଇଟ୍ ଅଛି ନା, ହରପ୍ପା ସାଇଟ୍ସଟା କଣ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ? ଫାର୍ଷ୍ଟ କଥା ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପାଇଁ ହରପ୍ପା ସାଇଟ୍ ଆପଣଙ୍କର ମହେଞ୍ଜୋଦାରୋ ସାଇଟ୍ ଆପଣଙ୍କର କଣ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ? ଫାର୍ଷ୍ଟ ପଏଣ୍ଟ ଆପଣଙ୍କର କଣ ଆସେ ନା ଏଠି ଆପଣଙ୍କର କଣ ହଉଥିଲା ନା ଆଡଭାନ୍ସ ଟାଉନ ପ୍ଲାନିଂ। ସବୁଠାରୁ ଟାଉନ ପ୍ଲାନିଂ ଆଡଭାନ୍ସ ଥିଲା କାହାର? ଯେତେକ ସାଇଟ୍ ଥିଲା ଆପଣଙ୍କର ମହେଞ୍ଜୋଦାରୋ। ସେକେଣ୍ଡ କଥା କଣ? ଗୋଟେ ଗ୍ରେଟ୍ ବାଥ ମିଳେ ନା ଏକ୍ସାମ ରେ କଣ ଆସେ ନା ଗ୍ରେଟ୍ ବାଥ ଟା କୋଉଠି? ମହେଞ୍ଜୋଦାରୋ। ଥାର୍ଡ ରେ କଣ ଆସେ ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କୋଉଠି ମିଳେ ନା ମହେଞ୍ଜୋଦାରୋ। ଥାର୍ଡ ଇମ୍ପୋର୍ଟାଣ୍ଟ ସାଇଟ୍ ଚନ୍ହୁଦାରୋ। ଚନ୍ହୁଦାରୋରେ କଣ ହୁଏ ନା ବିଡ ଇଣ୍ଡଷ୍ଟ୍ରି ମିଳେ। ଫୋର୍ଥ ଇମ୍ପୋର୍ଟାଣ୍ଟ ସାଇଟ୍ କାଲିବଙ୍ଗାନ, ବଙ୍ଗାନ ଇଣ୍ଡଷ୍ଟ୍ରି। 5 ନମ୍ବରରେ କହିବି ନା ଲୋଥାଲ। ଏକ୍ସାମ ରେ କଣ ଆସେ ନା ଡକୟାର୍ଡ କୋଉ ସାଇଡ ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମିଳିଥିଲା, କୋଉ ସାଇଡ ରେ ଡକୟାର୍ଡ ମିଳିଥିଲା? ତ ଅପସନ ଥିବ ଲୋଥାଲ ଥିବ, ଧୋଲାଭିରା ଥିବ, ହରପ୍ପା ଥିବ, ମହେଞ୍ଜୋଦାରୋ ଥିବ। ବଟ୍ ଆପଣ ମାନେ କୋଉଟା ପିକଅପ୍ କରିବେ ନା ଲୋଥାଲ ଡକୟାର୍ଡ ମିଳେ ଇଣ୍ଡସ୍ ଭ୍ୟାଲି। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ସାଇଟ୍ ହଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କାରଣ ଧୋଲାଭିରା। ଧୋଲାଭିରାରେ କଣ? ଫାର୍ଷ୍ଟ କଥା, most advance site of the Indus Valley Civilization, most town planning ଥିଲା ମହେଞ୍ଜୋଦାରୋ। ସବୁଠାରୁ ଆଡଭାନ୍ସ ସାଇଟ୍ କାହାର ନା ଆପଣଙ୍କର କଣ ନା ଧୋଲାଭିରା। ସେକେଣ୍ଡ ପଏଣ୍ଟ ଆପଣଙ୍କର ସେଠି କଣ ଆସିବ ନା ଧୋଲାଭିରାର ଆଉ ଗୋଟେ ପଏଣ୍ଟ କଣ ଆସିଲା ନା three layer of citadel। Two layer of citadel ଆମେ ଦେଖିଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ତିନିଟା ଲେୟର ଗୋଟେ ଜାଗାରେ କନସେପ୍ଟ ଥିଲା ନା କୋଉଠି ନା ଧୋଲାଭିରା। ଥାର୍ଡ କଥା କଣ ନା ୟୁନେସ୍କୋ ସାଇଟ୍ ମିଳିଛି କଣକୁ? ଧୋଲାଭିରା। ଆଉ ଗୋଟେ ଯଦି ଏକ୍ସାମରେ ଆସେ ନା ରାଇସ୍ ର କଲ୍ଟିଭେସନ କୋଉ ଜାଗାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମିଳିଥିଲା, ଧାନର ପ୍ରଡକ୍ସନ ବା ରାଇସ୍ କଲ୍ଟିଭେସନ, ଗୋଟିଏ ସାଇଡ୍ ଆସେ ନା ଲୋଥାଲ ଆଉ ରଙ୍ଗପୁର ଷ୍ଟ୍ରେଚ୍ ଯୋଉଟା କୁହନ୍ତି ନା ଲୋଥାଲ ଆଉ ରଙ୍ଗପୁର ଷ୍ଟ୍ରେଚ୍ ରେ ଆପଣ ମାନଙ୍କର ଓନ୍ଲି ରାଇସ୍ କଲ୍ଟିଭେସନ ମିଳିଥିଲା। ବୁଝିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯଦି ପଚରାଯାଏ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ର ଲୋକ ଘୋଡା ବାବଦରେ କିଛି ଜଣାଶୁଣା ଥିଲେ କି? ହର୍ସ ର ଏଭିଡେନ୍ସ ମିଳିଥିଲା କି? ନା ହଁ, ସୁରକାତୋଡାରେ ଗୋଟେ ଜିନିଷ ମିଳିଥିଲା ନା ଗୋଟେ ଜ ମିଳିଥିଲା ଯୋଉଟା କି ହର୍ସ କୁ ରିଲେଟ କରୁଥିଲା। ବଟ୍ ଆଫ୍ଟର ସେଟା କଣ ହେଲା ନା ସାଇଣ୍ଟିଫିକାଲ ରିସର୍ଚ୍ଚ ହେଲା ଯୋଉଟା କି ଡିକ୍ଲାଇନ କରିଦିଆଗଲା ନା ଏଟା ହର୍ସ କୁ ଯାଉନି, ନା ସିନ୍ଧୁ ଘାଟି ସଭ୍ୟତାର ଲୋକ ହର୍ସ ବାବଦରେ କୌଣସି ପ୍ରକାର କିଛି ଜାଣିନଥିଲେ। ବୁଝିଗଲେ? ତ ଏବେ କଣ ଆମେ ଦେଖିଦେଲେ ନା important sites of Indus Valley Civilization ଆମେ ମାନେ ଦେଖିଲେ, ଯୋଉଠି ଆମେ ତା ବିଷୟରେ ବହୁତ ଭଲସେ ଡିସ୍କସନ କଲେ ନା କୋଉ ଜିନିଷ କଣ ଥିଲା, ତାପରେ ଆମେ ଗୋଟେ ଭଲସେ ଡିସ୍କସନ କଲେ। ତ କୁହନ୍ତୁ ଆଉ ଯଦି କାହାର କିଛି ଡାଉଟ ରହିଛି, ତାପରେ ଆମେ ଟିକେ ଡିସ୍କସନ କରିବା। ଓକେ, ଜଲ୍ଦି ଜଲ୍ଦି, ଅଲରେଡି 32 ମିନିଟ୍ସ ର କ୍ଲାସ ହେଇସାରିଲାଣି। ତାପରେ ଆମେ କଣ ଡିସ୍କସନ କରିବା ଏବେକା କ୍ଲାସ? ଆଜି ଆଉ କ୍ଲାସ କରିବା ନା ନେକ୍ସଟ କ୍ଲାସରେ ଡିସ୍କସନ କରିବା? ଯାହା ବାକି ଜିନିଷ ଟପିକ ରହିଲା ନା ନେକ୍ସଟ କ୍ଲାସରେ ଦେଖିବା, କଣ କହୁଛନ୍ତି? ଆଜିର କ୍ଲାସରେ ସାରିବା, ବାକି ଜିନିଷ ଯାହା ରହିଲା ନେକ୍ସଟ କ୍ଲାସ। ତିନିଟା କ୍ଲାସ ଲାଗିବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଛୋଟ ଛୋଟ ଟାଇମ କରିକି ପଢିବା ଆଉ ବହୁତ ଭଲସେ ପଢିବା। ତ ମତେ ଗୋଟେ କଥା କୁହନ୍ତୁ, ଇମ୍ପୋର୍ଟାଣ୍ଟ ସାଇଟ୍ ଆଜି ଆପଣ ମାନେ ଯୋଉ ପଢିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମ୍ୟାପ ର କନସେପ୍ଟ କେମିତି ଲାଗିଲା? ଡାଇନୋସର ମ୍ୟାପ ବନେଇଛି, ତ ଡାଇନୋସର ମ୍ୟାପ ବାବଦରେ ମୁଁ ଆପଣଙ୍କୁ କିଛି ଜିନିଷ ବନେଇକି ପଢିବାକୁ ଟ୍ରାଏ, ବଟ୍ ମତେ କୁହନ୍ତୁ ଜିନିଷଟା ଭଲ ଲାଗିଲା କି ଟପିକଟା? ଯୋଉ ମ୍ୟାପଟା ବନେଇଛନ୍ତି ସେ ମ୍ୟାପଟା ଲିଟରାଲି ଆପଣମାନଙ୍କୁ ଆଟ୍ରାକ୍ଟ କରିଛି, ମାନେ ଗୋଟିଏ କଥା କହିବେ ମ୍ୟାପଟା ଆଟ୍ରାକ୍ଟ କରିଛି। ଠିକ ଅଛି, ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବାବଦରେ ଆମେ ଦେଖିଦେଲେ। ଦେନ୍ ଆମେ ନେକ୍ସଟ କ୍ଲାସରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପଲିଟି ପଢିବା, ସୋସାଇଟି ପଢିବା, ଏଗ୍ରିକଲଚର ପଢିବା, ଯୋଉଠି precious stone, amethyst, steatite, carnelian, lapis lazuli, ବହୁତ ଟାଇପର ଆମେ କଣ କଣ ଷ୍ଟୋନ ର ନାଁ ପଢିବା। ସେ ଷ୍ଟୋନ କୋଉ ଟାଇପର ଦେଖିବାକୁ, କୋଉ ଟାଇପର ଠାକୁରଙ୍କୁ ପୂଜା କରୁଥିଲେ, କେମିତି ପୋତା ହଉଥିଲେ, ପଟ ୟୁରିନ୍ ବ୍ୟୁରିଆଲ, ଫ୍ରାକ୍ସନାଲ ବ୍ୟୁରିଆଲ କେମିତି, ବ୍ୟାଟେଲ ଅଫ ହାରୁପିଆ ଗୋଟେ ଅଛି, ତା ବାବଦରେ କନସେପ୍ଟ ପଢେଇବି। ବହୁତ କଥା ଅଛି, ଆମେ ନେକ୍ସଟ କ୍ଲାସ ଦେଖିବା। ତ ଯିଏ ବି ସାଙ୍ଗମାନେ ଭିଡିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଯଦି ଭିଡିଓଟି ପଢେଇବା ଷ୍ଟାଇଲ ଆପଣଙ୍କୁ ଭଲ ଲାଗିଛି। ଥାର୍ଡ କଥା, ଭିଡିଓଟି ଜଣେ ଆପଣମାନେ ସେୟାର କରନ୍ତୁ, ପଇସା କେହି ଆପଣମାନଙ୍କୁ ମାଗୁନାହାନ୍ତି, ଫ୍ରି ଅଫ କଷ୍ଟ କ୍ଲାସ ହଉଛି। ଯଦି ଆପଣମାନେ ଜଣଙ୍କୁ ସେୟାର କରିବେ ତ ସେ ସେୟାର ବଦଳରେ ଆମ ଭିଡିଓକୁ ଗୋଟେ ଭ୍ୟୁ ଆସିବ, ଯୋଉ ଭ୍ୟୁଟା ଆମକୁ ମୋଟିଭେସନ ଦବ, ଆପଣମାନଙ୍କ ପାଇଁ କାମ କରିବ। ତ ନେକ୍ସଟ କ୍ଲାସରେ ନେକ୍ସଟ ୱିକରେ ଆମେ ପଲିଟି ପଢିବା, because ଆମେ ଗୋଟେ ସୋମବାର, ବୁଧବାର, ଶୁକ୍ରବାର ଆମେ ପଢୁଛନ୍ତି ହିଷ୍ଟ୍ରି, ଆନ୍ସିଏଣ୍ଟ ହିଷ୍ଟ୍ରି। ଆଉ ଗୋଟେ ୱିକ୍ ଗୋଟେ କଣ ପଢିବା ନା ପଲିଟି ପଢିବା। ଏମିତି ଅଲ୍ଟରନେଟ୍ କରି ପଢିବା, ସୋମ, ବୁଧ, ଶୁକ୍ର ପୁଣି ପଲିଟି ପଢିବା। ଦେନ୍ ନେକ୍ସଟ ତା ସୋମ, ବୁଧ, ଶୁକ୍ର ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଦେଖିବା। ଦିଟା ସିରିଜ, ଇଣ୍ଡିଆନ ପଲିଟି ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି ସିରିଜ ଜାଣିଛି। ତ ଆନ୍ସିଏଣ୍ଟ ହିଷ୍ଟ୍ରି ସିରିଜର ଏ ୱିକ୍ ର ଏଣ୍ଡ ହେଇଛି। ଦେନ୍ ନେକ୍ସଟ ୱିକ୍ ଆମେ ଇଣ୍ଡିଆନ ପଲିଟି ପଢିବା। କନଷ୍ଟିଟ୍ୟୁସନ, ସମ୍ବିଧାନ କଣ, ସମ୍ବିଧାନ କେତେ ପ୍ରକାର, ଲିଖିତ ସମ୍ବିଧାନ କଣ, ଅଲିଖିତ ସମ୍ବିଧାନ କଣ, ଆମେ ନେକ୍ସଟ କ୍ଲାସରେ ପଢିବା। ସୋମବାର ଦିନ ଦିନ 10ଟାରେ କ୍ଲାସ ଦେଖିବା, ସମୟ ଷ୍ଟାର୍ଟ ହେଇଯିବ। ଆଉ ଆଜି ରାତି 8ଟାରେ ଆପଣମାନେ ଆସି ପହଞ୍ଚିଥିବେ କୋଉଠି ନା ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ ଜିଏସ୍ ଗୁରୁରେ ରାତି 8ଟାରେ କୁଇଜ କରିବା। ଆସନ୍ତୁ, କୁଇଜ ଦିଅନ୍ତୁ, ଆପଣମାନଙ୍କର ଦେଖନ୍ତୁ କେତେ ମାନେ ଆପଣ ମାର୍କ ନେଇପାରୁଛନ୍ତି। ଠିକ ଅଛି, ତ ବାଏ ବାଏ, ଟେକ୍ କେୟାର, ପୁଣି ଦେଖା ହବ ନେକ୍ସଟ କ୍ଲାସରେ।